ବାରିପଦାର ୨୭ ନମ୍ବର ୱାର୍ଡ ସ୍ଥିତ ପାତାଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣକୁ ଆମେ ଆସିଛୁ, ଯେଉଁଠିକି ଆଜି ନବକୁମାରୀ ପୂଜା ଅନୁଷ୍ଠିତ ହେଉଛି ବା ନବକନ୍ୟା ପୂଜା। ଏବଂ ସେଇ ନବକନ୍ୟା ପୂଜା ଅବସରରେ କିଛି ବୃକ୍ଷରୋପଣ ମଧ୍ୟ କରାଯାଉଛି। ତେବେ ଆସନ୍ତୁ, କିଭଳି ନବକୁମାରୀ ପୂଜା ହେଉଛି ତାହା ଦେଖିବା। ଏବଂ ଗୋଟେ ଆମକୁ ବି ଆସିକି ବହୁତ ଦୁଃଖ ଲାଗିଲା ଯେ ୪୦-୪୫ ବର୍ଷର ଗୋଟେ ମନ୍ଦିର, ଯେଉଁଟାକି ଟିକେ ଦେଖନ୍ତୁ, ଏଇ ଯେଉଁ ବ୍ଲୁ କଲର୍ର ଆଜବେଷ୍ଟାସ୍ ବା ଟିଣ ଗୋଟେ ଲାଗିଛି, ତା ତଳେ ଗୋଟେ ଆଜବେଷ୍ଟାସ୍ ତଳେ ଅଛନ୍ତି ଆମର ପାତାଳେଶ୍ୱର ମହାଦେବ, ଯେଉଁଥିରେ କି ମୁଁ ଯାଇକି ଭିତରେ ଦେଖିଲି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ପାଣି ପଡ଼ୁଛି ଆଉ ସଦା ସର୍ବଦା ସେଇ ଜାଗାଟା ପୁରା ଉଦା ହେଇକି ରହିଛି। ତେବେ ଆସନ୍ତୁ ଏଇ ଜିନିଷଟା ଦେଖିବା କେଉଁ ଭଳିଆ ନବକୁମାରୀ ପୂଜା ହେଉଛି। ଆଉ ଗୋଟେ ସରକାରଙ୍କୁ ରିକ୍ୱେଷ୍ଟ, ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଇଏ ହେଉଛି ଆମର ହିନ୍ଦୁ ଧର୍ମର ଗୋଟେ ଆସ୍ଥାର ସ୍ଥଳୀ। ତେବେ ଆପଣମାନେ ଯଦି ଚେଷ୍ଟା କରିବେ, ନିଶ୍ଚୟ ଏ ମନ୍ଦିରଟି ଦିନେ ତାର ନବକଳେବର ହେଇପାରିବ। ତେବେ ଆସନ୍ତୁ, କିଭଳି ନବକୁମାରୀ ପୂଜା ହେଉଛି ଦେଖିବା। ଆପଣଙ୍କର ପରିଚୟଟା?
ନିରୋଜ କୁମାର ପଥାଳ।
ତେବେ ଆଜି ଯେଉଁ ନବକନ୍ୟା ପୂଜା ହେଲା, ଆଉ ଏଇ ପାତାଳେଶ୍ୱର ମନ୍ଦିର ବିଷୟରେ କିଛି ଜଣାନ୍ତୁ।
ଆଜ୍ଞା, ପବିତ୍ର ନବମୀର ଶୁଭେଚ୍ଛା ସମସ୍ତଙ୍କୁ ଯେ ଆଜି ବହୁତ ବଡ଼ ଗୋଟେ ଖୁସିର ଦିନ। ସମଗ୍ର ଦେଶରେ ଆଜି ମାଙ୍କର ନବମୀ ପୂଜା ଚାଲିଛି। ତ ସେଥି ନିମନ୍ତେ ଆମର ବାରିପଦାର ତଖତପୁର ସ୍ଥିତ ପାତାଳେଶ୍ୱର ମନ୍ଦିରରେ ଆଜି ନବମାତୃକାଙ୍କୁ ପୂଜା କରାହେଇଥିଲା। ନବକନ୍ୟାଙ୍କୁ ଯଥାବିଧି ପୂଜା କରାଯାଇ ଆଉ ସେମାନଙ୍କୁ ପ୍ରସାଦ ସେବନ କରାଗଲା। ଆଉ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଯେ ମାଙ୍କର ସେବା କରି ପୂଜା କରି ବହୁତ ଖୁସି ଲାଗିଲା।
ତେବେ ଏଇ ଭଗ୍ନ ମନ୍ଦିର ଯେଉଁଠିକି ପାଣି ପଡ଼ୁଛି, ତାକୁ ଦେଖି ଆପଣଙ୍କୁ କେମିତି ଲାଗୁଛି ଯେ ଉପର ପାଣି ଦର ଦର ଗଳୁଛି, ଫାଟିଗଲାଣି ଟିଣ ବା ଆଜବେଷ୍ଟାସ୍?
ଯେ ଏଠି ତ ବହୁତ ରୋଗୀମାନେ ଆସିକି ଭଲ ହୋଇଛନ୍ତି ଠାକୁରଙ୍କର କୃପାରୁ, ଠାକୁରଙ୍କର ଦୟାରୁ। ବହୁତ ଭକ୍ତମାନେ ମଧ୍ୟ ଓଡ଼ିଶା ବାହାରୁ ବି ଆସୁଛନ୍ତି। ତେଣୁ ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଯେଉଁ ମାଙ୍କର ମୂର୍ତ୍ତି ରହିଛି ବା ଯେଉଁ ମନ୍ଦିରଟି ରହିଛି,
ମହାଦେବ ବି ରହିଛନ୍ତି ଫାଙ୍କାରେ ଗୋଟେ ଆଜବେଷ୍ଟାସ୍ ତଳେ।
ମହାଦେବ ବି ସେଇଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛନ୍ତି। ତ ନିବେଦନ କରିବି ସରକାରଙ୍କୁ, ଏଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବେ, କାରଣ ଏଠି ବହୁତ ରୋଗୀ ଆସି ଭଲ ହେଉଛନ୍ତି। ବହୁତ ଭକ୍ତଙ୍କର ଆସ୍ଥା ମଧ୍ୟ ଅଛି ଏଇ ସ୍ଥାନ ଉପରେ। ତେଣୁ ବହୁତ ଭକ୍ତ ଏଠି ସମାଗମ ମଧ୍ୟ ହେଉଛନ୍ତି। ଆଉ ତେଣୁ ସରକାର ବି ଟିକେ ୟା ପ୍ରତି ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା ଏବଂ ସବୁ ଭକ୍ତମାନେ ଯଦି ଆସି ନିଜ ଇଚ୍ଛାରୁ କିଛି ସାହାଯ୍ୟ ବି କରନ୍ତେ, ତାହେଲେ ମନ୍ଦିରଟି ଆଉ ଥରେ ପୁନରୁଦ୍ଧାର ହେଇପାରନ୍ତା।
ବହୁତ ବହୁତ ଧନ୍ୟବାଦ।
ସୋମନାଥ ସିଂ, ଶିକ୍ଷକ।
ତେବେ ଆଜିର ଯେଉଁ ଏଇ କାର୍ଯ୍ୟକ୍ରମଟା ହେଲା ଆମର ନବକନ୍ୟା ପୂଜା, ତେବେ ବିଶେଷ କରି ମୋର ଆକର୍ଷଣ ଯାଉଛି ମନ୍ଦିର ବାଟେ। ଇଏ ପାତାଳେଶ୍ୱର ମନ୍ଦିର ବାରିପଦାରେ ପ୍ରାୟ ସମସ୍ତେ ଜାଣିଛନ୍ତି ଏବଂ ଆପଣ ଦେଖୁଥିବେ ଭକ୍ତ ପ୍ରବଳ ଆସନ୍ତି। ଆପଣ ଶିବରାତ୍ରି ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ବି ବହୁତ ଭକ୍ତ ଆସନ୍ତି। ତେବେ ଏଇ ଜରାଜୀର୍ଣ୍ଣ ମନ୍ଦିରକୁ ଦେଖି ସରକାରଙ୍କୁ ଆପଣ କ'ଣ କହିବେ?
ଦୀର୍ଘ ବର୍ଷ ଧରିକି ଏ ମନ୍ଦିର ସେ ଅବସ୍ଥାରେ ରହିଛି। ତେଣୁ ବାବାଙ୍କର ଇଚ୍ଛା ପୁଣି ନିଶ୍ଚିତ ଭାବରେ ଆମେ ଆଶାବାଦୀ ଯେ ଅଳ୍ପ ଦିନ ଭିତରେ ବା ନିକଟ ଭବିଷ୍ୟତରେ ମନ୍ଦିର ପୁଣି ତା ରୂପ ନେବ ଏବଂ ବାବା ମନ୍ଦିରରେ ପୂଜା ପାଇବେ। ଏବଂ ଆଜି ଯେଉଁ ପବିତ୍ର ମାଆଙ୍କର, ଜଗତଜନନୀ ମା ଦୁର୍ଗାଙ୍କର ଆଜି ନବମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଯେଉଁ ଏଠି ପୂଜା ହେଉଥିଲା ନବକନ୍ୟାଙ୍କର, ସେମାନେ ଆଜି ବୃକ୍ଷରୋପଣ କରୁଛନ୍ତି, ସେଇଟା ଗୋଟେ ନିଆରା। ଆପଣ ଦେଖିଥିବେ, ସମସ୍ତଙ୍କୁ ନେଇକି ଗୋଟେ ଗଛ ଲଗାଗଲା ତାଙ୍କ ହାତରେ।
ସେଇ କୁନି କୁନି ଛୁଆମାନେ ବୃକ୍ଷରୋପଣ।
ମା ଯେମିତି ବର୍ତ୍ତମାନ ଚାଲିଛି "ଏକ ପେଡ଼ ମା କେ ନାମ", ତେଣୁ ସେ ଅବସରରେ ମଧ୍ୟ ସେମାନଙ୍କୁ ଆଜି ଛୁଆବେଳୁ ଶିକ୍ଷା ଦିଆଗଲା ଏବଂ ଧୁମଧାମରେ ଚାଲିଛି ଏଠି। କାଲି ଆପଣଙ୍କର ପରଦିନ ଦଶମୀ ଯେଉଁ ହେବା କଥା, ତ ପରଦିନ ହେଉଛି ଏଠି। ସେଥିରେ ଆପଣ ଓଡ଼ିଶାର ବାହାରୁ ହଜାର ହଜାର ଦର୍ଶକ ଓଡ଼ିଶା ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସନ୍ତି, ହଜାର ହଜାର ଭକ୍ତ ଆସନ୍ତି। ତେଣୁ ମୁଁ ଆଶା କରୁଛି ସେଦିନ ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି ଅବସ୍ଥାରେ ଚାଲିଛି ପୂଜା, କେମିତି ଭକ୍ତଙ୍କର ସମାଗମ ହେଉଛି।
ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ଅସୀମ କୁମାର ଚକ୍ରବର୍ତ୍ତୀ, ରିଟାୟାର୍ଡ ହେଡ଼ମାଷ୍ଟର।
ତେବେ
ବର୍ତ୍ତମାନ ସମାଜ ସେବାରେ ଲାଗିଛି।
ଏଇ ମନ୍ଦିରକୁ ଆଜି ଆସୁଛନ୍ତି ନା ପ୍ରାୟ ଆସନ୍ତି?
ମନ୍ଦିରକୁ ମୁଁ ଆସିଲିଣି ମାନେ ପାଖାପାଖି 3 ବର୍ଷ ହେଲାଣି ମନ୍ଦିରକୁ ଆସେ। ଶିବରାତ୍ରିରେ ମଧ୍ୟ ଆସେ। ଆଉ ମନ୍ଦିରର ଶିବରାତ୍ରି ବହୁତ ମାନେ ବହୁତ ଦୂରରୁ ଲୋକମାନେ ଆସନ୍ତି, ଇଏ କରନ୍ତି। ରୋଗ ମଧ୍ୟ ବିଭିନ୍ନ ଭଲ ହୁଏ ରୋଗୀମାନଙ୍କର।
ତ ଏଇ ଭଗ୍ନାବଶେଷ ଯେଉଁ ମନ୍ଦିରଟା ଦେଖୁଛନ୍ତି,
ମନ୍ଦିର ୟାଙ୍କର ମାନେ ନିଜସ୍ୱ ଭିତିରିଆ ଯେଉଁ ୟା ପୂର୍ବତନ ଯେଉଁ କମିଟି ଥିଲା, କମିଟି ଭିତରେ ସେମାନେ ତାଙ୍କର ନିଜର ଫାଇଦା ମାରିବା ପାଇଁ ସେମାନେ ସବୁ ନିଜେ ନିଜେ ଇଏ କରୁଥିଲେ। ତେଣୁ ମନ୍ଦିର ପ୍ରତି ଧ୍ୟାନ ବି ଦେଉନଥିଲେ, ସେମିତି ପଡ଼ିକି ରହିଥିଲା। ଗତ ଇଏରେ ବି ପାଖାପାଖି 20 ଲକ୍ଷ ଟଙ୍କା ଆସିକି ଫେରିଯିବାର ଗୋଟେ ନଜିର ମଧ୍ୟ ଆମେ ପାଇଲୁ। ତେଣୁ ମନ୍ଦିରଟାକୁ କିପରି ଭଲ କରିବା ପାଇଁ ଆମେ ଗୋଟେ ନୂତନ କମିଟି ତିଆରି କରିଛୁ ଏବଂ ତାରି ମାଧ୍ୟମରେ ସରକାରକୁ ଜଣେଇ ଏଇ ଭଗ୍ନ ମନ୍ଦିରକୁ ପୁନରୁଦ୍ଧାର କରିକିରି କେମିତି ଭଲ ହେବ ତାର ଆମେ ପ୍ରଚେଷ୍ଟା।
କାହିଁକି ଇଏ ତ ଗୋଟେ ଆସ୍ଥା, ହିନ୍ଦୁ ଧର୍ମରେ ଗୋଟେ ଦେବତା ମିନ୍ ଆସ୍ଥାର ବିଷୟ। ତେବେ ସରକାରଙ୍କୁ ଆପଣ କ'ଣ କହିବେ?
ସରକାରଙ୍କୁ କହିବୁ ଯେ ସରକାର ବି ତ ଆମର ମଣିଷ ନା, ସେ ବି ଆମରି।
ସେ ଟିକେ ଧ୍ୟାନ ଦେଲେ,
ସେମାନେ ଯଦି ପ୍ରକୃତରେ ଟିକେ ଧ୍ୟାନ ଦିଅନ୍ତେ ଯେ ଇଏ ଗତ ସରକାର ଯେମିତି ସବୁ ମନ୍ଦିର ମସଜିଦ ସମସ୍ତଙ୍କୁ ଦେଇଛନ୍ତି, ଇଏ ମଧ୍ୟ ଟିକେ ଧ୍ୟାନ ଦେଲେ ଆଉ ମୁଁ ଭାବୁଛି ମନ୍ଦିରଟା ସୁନ୍ଦର ହେବ ଏବଂ ସାର୍ବଜନୀନ ହେବ। ଯେଉଁ ବାହାରୁ ଦୂର ଦୂରରୁ ଆସୁଛନ୍ତି, ବିଭିନ୍ନ ରୋଗ ଫୋଗ ନେଇକରି ଭଲ ହେଉଛନ୍ତି, ଭଲ ହେବ ଏବଂ ସମାଜର ମଙ୍ଗଳ ମଧ୍ୟ ହେବ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟଟା, ନାମଟା?
ମୋର ନାମ ଶ୍ରୀନିବାସ ପ୍ରସାଦ। ମୁଁ ହେଉଛି ଇଏ ପାତାଳେଶ୍ୱର ମହାଦେବ ମନ୍ଦିର ପୂଜକ। ମୁଁ 40 ବର୍ଷ ହେଲାଣି ମନ୍ଦିର ପୂଜା ସେବା କରିକିରି ଆସିଛି।
ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ତା ବିଷୟରେ କୁହନ୍ତୁ। ଆଜି କ'ଣ ନବକନ୍ୟା ପୂଜା ହେଲା?
ଆପଣଙ୍କର ଏଇଟା ନବରାତ୍ରି ମାନାଯାଏ। ନଅ କନ୍ୟାକୁ ଯେ ଯେମିତି ପାରିଲା, ଯେ ମାନସିକ କଲା କି ଖୁସିରେ ଦେଲା ଦେବେ। ମୁଁ ଯେମିତି ପାରିବି ଡେଲି ଅମାବାସ୍ୟା ପରଦିନ ଘଟ ଉଠିଲା, 9 ଦିନ ଅଲଗା ଅଲଗା ଠାକୁରଙ୍କ ଭୋଗ ଲାଗିଲା, ଦେବୀକୁ ଡେଲି ହୋମ ଯଜ୍ଞ କରାଗଲା। 9 ଦିନ ପରେ 10 ଦିନ ଯେଉଁ ଦିନ ହେବ, ଯେନି ଏ ବର୍ଷରେ ଗୁରୁବାର ସୁଦଶା ବ୍ରତ ପଡ଼ିବା ଦ୍ୱାରା ଆମକୁ ରାତି ପୂଜା ଗୁରୁବାର ରାତି ସକାଳ ପାଇଲେ ଶୁକ୍ରବାର ଦିନ କାକୁଡ଼ି, କଖାରୁ, ଲେମ୍ବୁ ଅନ୍ୟାନ୍ୟ ଜିନିଷ ବଳି ପଡ଼େ ବର୍ଷକୁ ଥରେ।
ତେବେ ଏ ବର୍ଷ ଯେଉଁ ନବକନ୍ୟା ପୂଜା ହେଲା,
ଏ ବର୍ଷରେ ଆପଣମାନଙ୍କ ଦୟାରୁ
କେତେ ଜଣ ପୂଜା ପାଇଲେ?
ଏ ବର୍ଷରେ ଆପଣଙ୍କର ପୂଜା ପାଇଲେ, ନବକନ୍ୟା ପାଇଲେ, ଆହୁରି 9 ଜଣ ଛୁଆ ଆସିଥିଲେ। ଆମେ ଯେନି ସେମାନେ ଆସିବ ବୋଲି ଆମର ଆଶା କରିନଥିଲୁ। ଆର ବର୍ଷକୁ ସେମାନଙ୍କୁ ଆମେ ରଖିଛୁ। ଆଉ ଏ ବର୍ଷରେ ଆମର ଯେନି ଶୁକ୍ରବାର ଦିନ ଆମର ଗୋଟେ ବଡ଼ ସମ୍ମେଳନ ହିସାବରୁ 1000 ଲୋକ ଖାଇବାକୁ ଦିଆଯାଏ। ଏ ଜିନିଷ ପାଇଁ ସୋମନାଥ ସାର୍, କିଛି ଲୋକ, ବଡ଼ ବଡ଼ିଆ ଲୋକ ଆସିକିରି ମୋତେ ଏ ବର୍ଷର ସାହାଯ୍ୟ କଲେ। ମୁଁ ବହୁତ ଖୁସିରେ ଏ ଭଗବାନଙ୍କୁ ଡାକିକିରି ବହୁତ ଭଲରେ ପୂଜା ଖୁସିରେ କରିଛି ଆଜ୍ଞା।
ତେବେ ଏଇଭଳିଆ ସବୁ ବର୍ଷ ହୁଏ ନବକନ୍ୟା ପୂଜା?
ଆଗରେ ବର୍ଷ ଆଜ୍ଞା ଆସେ, ମୁଁ ଯେମିତି ପାରିଲି ଅଳ୍ପ ଇଏରେ କରେ। ଏ ବର୍ଷରେ ଏ ମେମ୍ବର, କମିଟି ମେମ୍ବର ନେଇକିରି ମୁଁ ବହୁତ ଭଲ ଖୁସିରେ କରିଛି ଆଜ୍ଞା।
ତୁମ ନାମଟା କ'ଣ?
ଛବି।
ତ ଆଜି ପୂଜା କେମିତି ହେଲା?
ବହୁତ ବଢ଼ିଆ।
କ'ଣ କ'ଣ ହେଲା ପୂଜାରେ?
ନବରାତ୍ରିର ନଅ ଦେବୀଙ୍କୁ ଯେମିତି ପୂଜା କରାଯାଏ, ଏଠି ସେମିତି ଛଅ ମାନେ ଯଦି କହିବେ ଛୋଟ ଛୋଟ ଛୁଆମାନଙ୍କୁ ନେଇକି, ନଅ କନ୍ୟା, ଶିଶୁ କନ୍ୟାମାନଙ୍କୁ ନେଇକି ସୁନ୍ଦର ଭାବରେ ତାଙ୍କୁ ମାନେ ନଅ ଦେବୀଙ୍କର ରୂପ ରଖିକି ତାଙ୍କୁ ପୂଜା କରାଗଲା।
ନା ସଜା ହେଇଥିଲା ସେମିତି?
ଆଜ୍ଞା।
ଠାକୁରଙ୍କ ଭଳିଆ ସଜେଇଥିଲେ?
ଆଜ୍ଞା, ପୁରା ଦେବୀ ରୂପରେ ତାଙ୍କୁ ସଜା ହେଇଛି। ତା ସହିତ ବୃକ୍ଷରୋପଣ କରାଗଲା, ଯୋଉଟାକି ପ୍ରାକୃତିକ ଯଦି କହିବେ ଆଜିକା ଡେଟ୍ରେ ବୃକ୍ଷର ମହତ୍ଵ ବହୁତ ଅଛି। ଆଉ ସେଇ ଉଦ୍ଦେଶ୍ୟରେ ଛୁଆମାନଙ୍କୁ ସଜେଇବା ସହିତ ବୃକ୍ଷରୋପଣର ବ୍ୟବସ୍ଥା ବି କରାଯାଇଛି।
ଏ ଗୋଟେ ଶିକ୍ଷା ଦିଆହେଲା ପିଲାମାନଙ୍କୁ ଭବିଷ୍ୟତରେ।
ଯୋଉଟାକି ଛୁଆମାନେ ଆମ ଫ୍ୟୁଚର ରହୁଛନ୍ତି, ତାଙ୍କୁ ଆମେ ଯଦି ଏଇ ଛୋଟ ଛୋଟ ଜିନିଷକୁ ଟିକେ ବତେଇବା, ଜଣେଇବା, ତାହେଲେ ଆଗାମୀ ଦିନ ପାଇଁ ଆମ ପାଇଁ ସେଟା ବହୁତ ଭଲ, ତାଙ୍କ ଫ୍ୟୁଚର ବି ଭଲ ରହିବ।
ଆପଣଙ୍କର ପରିଚୟଟା?
ମୁଁ ରାଜଲକ୍ଷ୍ମୀ ମିଶ୍ର।
ଆଜି ଏଠୁ ଆସିଥିଲେ, କ'ଣ ପୂଜା ଚାଲିଥିଲା ନବକନ୍ୟା, ତା ବିଷୟରେ ଟିକେ କହିଲେ, କେମିତି କ'ଣ କଲେ, ତାକୁ କେମିତି ସଜେଇଲେ?
ଆଜ୍ଞା, ଏଠି ନବକନ୍ୟା 9ଟା ଛୋଟ ଛୋଟ ଶିଶୁ କନ୍ୟାକୁ ସଜେଇ ଦେଇଥିଲେ ଦେବୀ ରୂପରେ, ଆଉ ତାଙ୍କୁ ଆମେ ନିଜେ ହାତରେ ସଜେଇଥିଲୁ, ବହୁତ ଖୁସି ଲାଗିଲା। ସଜେଇକି ତାଙ୍କୁ ପୂଜା କଲୁ, ଭୋଗ ଲଗେଇଲୁ, ଫଳ ଦେଲୁ, ବହୁତ ଖୁସି ଲାଗିଲା। ତା ସହିତ ଗଛ ବି ଲଗେଇଲୁ, କିଛି ଗଛ ଲଗେଇଲୁ ବାଡ଼ିରେ। ଆଉ
ତ ଆପଣ ତ ନିଜେ ସଜଉଥିଲେ, ସଜେଇଲା ବେଳକୁ କେମିତି ଫିଲ୍ ହଉଥିଲା?
ବହୁତ ବହୁତ। ମୁଁ ତ ଫାର୍ଷ୍ଟ ଟାଇମ୍ ବୋଧେ ଏଟା ସଜେଇଲି ନବକନ୍ୟାକୁ। ମୋର
ଗୋଟେ ହାର୍ଟଲି କେମିତି ଗୋଟେ ଲାଗୁଥିବ ଫିଲ୍?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମାଆଙ୍କୁ ଯେମିତି ମାଆଙ୍କର ସେବାରେ ଲାଗିଛୁ ସେଇଭଳିଆ ଲାଗିଲା। ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ। ଆଉ ଘରଟା କୋଉଠି?
ଘରଟା ହେଲା ଏୟାରପୋର୍ଟ ସବୁ ହାତୀକୋଟ।
କୋଉଠି?
ହାତୀକୋଟ।
ଆପଣ ଏଠକୁ ଆଜି ଆସିଛନ୍ତି ନା ଆଗରୁ ବି ଆସିଥିଲେ?
ଆମର ଆଜିକୁ ଆସିବାର 25 ବର୍ଷ ହେଲା।
25 ବର୍ଷ ହେଲାଣି। ତେବେ ଏଇ ଯେଉଁ ନବକନ୍ୟା ପୂଜା ହେଲା, ଇଏ ତ ଗୋଟେ ବହୁତ ନିଆରା ପ୍ରୋଗ୍ରାମ, ପିଲାମାନେ ଯାଇକି ଗଛ ଲଗେଇଲେ। ତେବେ ଆପଣ ଏ ମନ୍ଦିର ଯେଉଁ ପରିସ୍ଥିତି ଅଛି, ତାକୁ ଦେଖି ଆପଣଙ୍କୁ ଖରାପ ଲାଗୁନି ଯେ ଭାଙ୍ଗିଗଲାଣି କି ଜରାଜୀର୍ଣ୍ଣ ହେଲାଣି, ସରକାର କିଛି ଦେଲେ ଭଲ ହୁଅନ୍ତା, ଏଭଳିଆ ଫିଲ୍ ହେଉନି?
ସମସ୍ତେ ସହଯୋଗ କଲେ ସିନା, ସମସ୍ତେ ଦୌଡ଼ା ଦୌଡ଼ି କଲେ ସିନା। କେହି ଲୋକ ତ ମାନେ ସାଥ ଦଉନାହାନ୍ତି ବାବାକୁ। ବାବାକୁ ସାଥ ଦେଲେ ସିନା ମନ୍ଦିର।
ବାବା କେମିତି ଅଛନ୍ତି? କି ଘର?
ମାନେ ଭଙ୍ଗା ଘରେ ଅଛନ୍ତି।
ଆଉ ଆଜବେଷ୍ଟାସ୍ ଭାଙ୍ଗି ଯାଇଛି?
ହଁ।
ଆଉ ପାଣି ତଳେ ପଡ଼େ ନା ନାଇଁ ବର୍ଷା ପାଣି?
ପଡ଼େ, ପାଣି ପଡ଼େ, ଆଣ୍ଠୁଏ ପାଣିରେ ଛିଡ଼ା ହେଇଛନ୍ତି।
ପାଣି ପଡୁଛି, କାନ୍ଥ ପୁରା ଇଏ ହେଇଯାଇଛି, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
ତାମାନେ ଘର ଭିତରେ ଆଉ କେହି ରହୁନାହାନ୍ତି ତାମାନେ।
ପୂଜା କଲା ଭଳିଆ ସିଚୁଏସନ୍ ବି ଆଉ ନାହିଁ। ବହୁତ ଯେଉଁ ପୂଜା କରୁଛନ୍ତି ପୁରୋହିତ, ସେ ବହୁତ କଷ୍ଟରେ ସେଇ ଉଦା ଉପରେ ବସୁଥିବେ।
ତଥାପି ଆମ ମନ୍ଦିରକୁ ଚଳେଇ ଆସିଛନ୍ତି, କିନ୍ତୁ ଏ ବର୍ଷ ସମସ୍ତଙ୍କ ସହଯୋଗ, ସାର୍ ମାନେ ସମସ୍ତେ ସହଯୋଗ କରିଥିବାରୁ ଆମେ ଟିକେ ଭଲରେ କରିପାରୁଛୁ ଆଗ ଅପେକ୍ଷା ଆଜି
ପୁଣି ପୁରୋହିତ କହୁଥିଲେ ଯେ ବର୍ଷ ତ 9 ଜଣଙ୍କୁ କରାଗଲା, ଆଶା କରାଯାଉଛି ଆର ବର୍ଷକୁ ଡବଲ କରାଯିବ। ତେବେ ତାଙ୍କର ଇଏଟା ଅଛି, ସାହସ ଅଛି ଯେ ହଁ କରିବ, ଖାଲି ସାଙ୍ଗରେ ସମସ୍ତେ ଟିକେ ସାଙ୍ଗ ଦେଲେ ହେଲା।
ତାହେଲେ ସମସ୍ତେ ଯଦି ସମସ୍ତେ ସାଥ ଦେବେ, ତାହେଲେ ବାବା ନିହାତି କରିପାରିବେ।